ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଭୁଲ ଦିଗରେ ସଞ୍ଚୟ ଟଙ୍କା ରଖନ୍ତୁ ନାହିଁ, ନହେଲେ ଧନହାନୀ ସହିତ ଦେଖାଯିବ ଏହିସବୁ ସମସ୍ୟା। ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ରହିଥାଏ ଏକ ସୁଖ ଶାନ୍ତିର ଜୀବନଯାପନ କରିବା ପାଇଁ। ଏଭଳି କେତେକ ଲୋକ ମଧ୍ୟ ଅଛନ୍ତି ଯିଏକି ଅର୍ଥ ପାଇବାର ନିଜର ଇଚ୍ଛାକୁ ମଧ୍ୟ ପୂରଣ କରିଥାନ୍ତି। କିନ୍ତୁ ଏକ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଯେତେ ରୋଜଗାର କଲେ ମଧ୍ୟ ସେମାନେ ଏହାକୁ ସଞ୍ଚୟ କରିପାରନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଏହି କେତୋଟି ନିୟମ ମାନିଲେ ଆପଣ ନିଶ୍ଚିତ ଭାବେ ଅର୍ଥ ସଞ୍ଚୟ କରିପାରିବେ। ଘରର ଅଗ୍ନିକୋଣ ଅଥବା ଉତ୍ତର ପୂର୍ବ ଦିଗରେ ପଇସା ରଖିଲେ ଅର୍ଥର ଅଭାବ ଦେଖାଯିବା ସହ ପଇସା ସଞ୍ଚୟ ହୋଇପାରିବ ନାହିଁ। ଆମ୍ଭକୁ ଘରର ନୈଋତ କୋଣ ଅଥବା ଦକ୍ଷିଣ ପଶ୍ଚିମ ମଧ୍ୟ ଦିଗରେ ନିଜର ଅର୍ଥ ସଞ୍ଚୟ କରିବା ଦରକାର, କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଏହି ଦିଗ ହିଁ ଅର୍ଥ ସଞ୍ଚୟର ଉପଯୁକ୍ତ କୋଣ ଅଟେ। ଆପଣ ଏହି କେତୋଟି ଛୋଟ ଛୋଟ ନିୟମ ମାନିଲେ ନିଶ୍ଚିତ ଅର୍ଥ ଅଭାବରୁ ବର୍ତ୍ତି ପାରିବେ। ଜୟ ହୋ ଆନନ୍ଦ।